ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ତ ବନ୍ଧୁ, ଚାଲନ୍ତୁ ଭକ୍ତଙ୍କ ମୁଖରୁ ଆମେ ଅନୁଭୂତି ଶ୍ରବଣ କରିବା। ଆଜ୍ଞା ମା, ଜୟ ଜଗନ୍ନାଥ।
ନୟନ ପଥଗାମୀ ଭବ ତୁମେ। ମୁଁ ମଧୁସ୍ମିତା ଦାସ, ମୟୂରଭଞ୍ଜ ଉଦଳାରୁ ଆସିଅଛି।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ସେ ଭବ୍ୟ ଦିବ୍ୟ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ହଁ, ମୋର ତ ବହୁତ କିଛି ଅନୁଭୂତି ଅଛି। ମୁଁ 15 ଦିନ ପୂର୍ବରୁ ଆଉ ଥରେ ଆସିଥିଲି, ପୁଣି ଠାକୁରଙ୍କର ଡୋରି ଲାଗିବାରୁ ପୁଣି ଆସିଲି, ପତିତ ପାବନକୁ ଦର୍ଶନ କଲି, ଠାକୁରଙ୍କର ଆଜି ମଙ୍ଗଳ ଆରତୀ ଦେଖିଲି। ଗୋଟେ ଅନୁଭୂତି, ଯେଉଁ 15 ଦିନ ପୂର୍ବରୁ ମୁଁ ଆସିଥିଲି, ମୋ ପୁଅ କହିଲା, ମା ଆମେ ଠାକୁରଙ୍କର ବଡ଼ ଶୃଙ୍ଗାର ବେଶ ଦେଖିକି ଯାଇକି ଶୋଇବା। ଆମକୁ ରାତି ହେଇଗଲା ବୋଲି ଆମେ ପଳେଇ ଗଲେ, ବଡ଼ ଶୃଙ୍ଗାର ବେଶ ଦେଖିପାରିଲେନି। କିନ୍ତୁ ମନ ଭିତରେ ଥିଲା ଯେ ଆମେ କେମିତିକା ବଡ଼ ଶୃଙ୍ଗାର ବେଶ ଦେଖିବା। କିନ୍ତୁ ତାପରଦିନ ଯେତେବେଳେ ଆସିଲେ ଆମେ ସକାଳୁ, ଯାହା ହଉ ମଙ୍ଗଳ ଆଳତୀ ଦେଖିଲେ, ଆଉ ଠାକୁରଙ୍କର ସେଇ ଯେଉଁ ବେଶ ଶୃଙ୍ଗାର ବେଶ ସିଏ ଥିଲା, ଆମେ ସେଇ ବେଶ ଶୃଙ୍ଗାର ମଧ୍ୟ ଦେଖିପାରିଲେ। କିନ୍ତୁ ଆମର ଯେଉଁ ଭାବନା ଥିଲା, ମୋ ପୁଅର ଯେଉଁ ଇଚ୍ଛା ଥିଲା ଯେଉଁ ବଡ଼ ଶୃଙ୍ଗାର ବେଶ ଦେଖିବି, ଠାକୁର ସେତେ ପର୍ଯ୍ୟନ୍ତ ମାନେ ଥିଲେ ବେଶ ହେଇକି, ଆମେ ଆସିକି ତାଙ୍କୁ ଦେଖିପାରିଲେ। ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ଆଉ ଗୋଟେ ବଡ଼ ଅନୁଭୂତି, ସେଦିନ ଯେଉଁ ମୁଁ ଆସିଥିଲି ତିନିଟା ଅନୁଭୂତି କରିଥିଲି। ତ ଆଉ ଗୋଟେ ବଡ଼ ଅନୁଭୂତି, ମୁଁ 2007 ମସିହା ମୁଁ ଥରେ ମୋ ସ୍ୱାମୀଙ୍କ ସହିତ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜଣେ ନନା ଆସିଲେ, ସିଏ ଆମକୁ ଏମିତିକା ମାନେ ଦର୍ଶନ କରେଇଲେ, ତାପରେ ମନ ଭରି ଖାଇବା ପାଇଁ ଦେଲେ, ତାପରେ ସେ କୁଆଡ଼େ ଚାଲିଗଲେ, ଆମେ ତାଙ୍କୁ କିଛି ଦବା ବୋଲି ସେ କୁଆଡ଼େ ପଳେଇଗଲେ ଆମେ ନିଜେ ବି ଜାଣିପାରିଲେନି। ତ ଆମ ଘରେ ସେ ମଧ୍ୟ ମୋର ଗୋଟେ ଅନୁଭୂତି। ଆଉ ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଯେଉଁ ଏଇ ପ୍ରୟାସ କରିଛନ୍ତି ଗୋଟେ ଚ୍ୟାନେଲ୍ ଖୋଲିକି, ତାଙ୍କ ଯୋଗୁଁ ଯେଉଁ ଲୋକମାନେ ଆସିପାରୁନାହାନ୍ତି ପୁରୀ, ସେମାନେ ଘରେ ମଧ୍ୟ ରହିକି ପୁରୀ ଦର୍ଶନ କରିପାରୁଛନ୍ତି। ଯେତେବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି ଖୋଲାଯାଏ, ଆମର ତ ସବୁଦିନ ସକାଳୁ ଖୋଲାଯାଏ, ରାତିରେ ବନ୍ଦ ହୁଏ। ତ ସେତେବେଳେ ଠାକୁରଙ୍କର ମାନେ ମୋତେ ଲାଗେ ଯେମିତି ମୁଁ ପୁରୀରେ ଅଛି, ଆଉ ମୋତେ ଲାଗେ ମୁଁ ଏବେ ପୁରୀ ଚାଲିଯିବି କି, ମୁଁ ଏବେ ଅନୁଭୂତି କହିବି କି। କାଲି ମୋତେ ସେମିତି ଭଜରାମ ସାର୍ କହିଥିଲେ ଆସିବ ଅନୁଭୂତି କହିବ, କିନ୍ତୁ ଆସି ହେଲାନି। ସକାଳୁ ମୁଁ ଆସିକି ଠାକୁରଙ୍କର ଦର୍ଶନ କରିଥିଲି। ଆମେ ଭିତର କାଠ ଭିତରକୁ ଯାଇକି ଦର୍ଶନ କରିଥିଲୁ, କିନ୍ତୁ ଭଜରାମ ସାର୍ଙ୍କ କହିବା ସହିତ ମୁଁ ଆସିପାରିଲିନି। କିନ୍ତୁ ଆଜି ଭାବିଥିଲି ମୁଁ ଅନୁଭୂତି କହିବି ବୋଲି, କିନ୍ତୁ ଯାହା ହଉ ସେଇ ପ୍ରଭୁ ମହିମାଙ୍କର ଅପାର କରୁଣା ଯୋଗୁଁ ମୁଁ ଆଜି ଅନୁଭୂତି କହିପାରୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯାହା ହେଲେ ବି କେତେ ବର୍ଷ ହବ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି?
ହଁ, ଏବେ ଜୟ ଜଗନ୍ନାଥ ଟିଭି ଯେଉଁ ଆରମ୍ଭ ହେଲା 5 ବର୍ଷ ହେଲାଣି। ମୁଁ 5 ବର୍ଷ ହେଲାଣି ଜୟ ଜଗନ୍ନାଥ ଟିଭି ସହିତ ଜଡ଼ିତ ଅଛି। ସବୁଦିନ ଆମର ସକାଳୁ ଟିଭି ଖୋଲାଯାଏ, ଆମେ ଉଠେ, ଟିଭି ଖୋଲେ, ଦର୍ଶନ କରେ, ତାପରେ ନିତ୍ୟ କାମ ସବୁ କରେ। ଟିଭି ଚାଲୁଥାଏ, ଏମିତିକା ଟିଭି ଚାଲୁଥାଏ। ମୁଁ ଯେତେବେଳେ ସ୍କୁଲକୁ ଯାଏ ସେତେବେଳେ ବନ୍ଦ କରେ, ପୁଣି ଆସିଲେ ଖୋଲେ, ଦେଖେ ରାତି 10ଟା 11ଟା ପର୍ଯ୍ୟନ୍ତ। ଆଉ ଏଇ ଜୟ ଜଗନ୍ନାଥ ଟିଭି ଦେଖି ମୋ ମନରେ ଗୋଟେ ଏମିତିକା ଭାବନା ଆସିଲା ଯେ ମୁଁ ଏ ଯେଉଁ ଏକାଦଶୀ ମହାଦୀପ ତ ମୁଁ ଦର୍ଶନ କରେ, ତ ମୁଁ ସବୁଦିନ ମାନେ ପ୍ରତ୍ୟେକ ଦିନ ହେଉଛି ମୁଁ ଦେଖେ, ଦର୍ଶନ କରେ। ଏକାଦଶୀ ଦୀପ ଦେଖି ସାରିଲା ପରେ ମୋତେ ଇଚ୍ଛା ହେଲା ଯେ ନାଇଁ, ମୁଁ ବି ଏକାଦଶୀ କରିବି। ମୁଁ ସେଇ ଦିନଠୁ ଏବେ ଉପାସ କରୁଛି, ଏକାଦଶୀ ଉପାସ। ମୋର ବହୁତ ଇଚ୍ଛା ମୁଁ ଦିନେ ଏକାଦଶୀରେ ଏଇ ପୁରୀ ଧାମକୁ ଆସିକି ଠାକୁରଙ୍କର ଏକାଦଶୀ ମହାଦୀପ ଦର୍ଶନ କରିବି। ଦେଖିବା, ଠାକୁରଙ୍କର ଇଚ୍ଛା, ତାଙ୍କର ଅପାର କରୁଣା ହେଲେ ମୁଁ ନିଶ୍ଚୟ ଆସିବି।
ଆଜ୍ଞା ମା, ନିଶ୍ଚିତ ଭାବରେ।
ସେ ହେଉଛନ୍ତି ଭକ୍ତ ବତ୍ସଳ ହରି। ଆପଣ ଯଦି ସେମିତିକା ମହାପ୍ରଭୁଙ୍କ ଶ୍ରୀଚରଣ ନିଜକୁ ଅର୍ପଣ କରିବେ, ସମର୍ପଣ କରିବେ, ତ ମହାପ୍ରଭୁ ସେ ସୌଭାଗ୍ୟ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରିବୁ ଯେ ମହାପ୍ରଭୁ ଏମିତି ଆପଣଙ୍କ ଉପରେ ସଦା ସର୍ବଦା କୃପା ଦୃଷ୍ଟି ରଖିଥାନ୍ତୁ ଆପଣଙ୍କୁ।
ଆଉ ଗୋଟେ ନା ତ ହେଉଛି କାଲି ମାନେ ମୁଁ କହୁଥିଲି ଆସିବି ବୋଲି, କିନ୍ତୁ ଅନୁଭୂତି କହିବି ବୋଲି, କିନ୍ତୁ ଆସିପାରିଲିନି। କିନ୍ତୁ ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ସେଇ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆମେ ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆମେ ବରଗଡ଼ରୁ ଆସିଛୁ। ମୋର ନାଁ ଲଲିତ କୁମାର ଭୋଇ, ଖରମୁଣ୍ଡାରୁ ଆମେ। ଆଉ ଆମେ ସବୁ ପ୍ରତିବର୍ଷ ଆମେ ରଥଯାତ୍ରା ବେଲକେ ଆମେ ଆସୁ, ନବକଳେବର ବେଲକେ ଆସୁ। ଆଉ ପ୍ରତିବର୍ଷ ଯେନ୍ତା ମେଲା ଟାଇମ୍କେ ବି ଆସୁ। ଆମର ଟିକେ ଶ୍ରଦ୍ଧା ଅଛି ଜୟ ଜଗନ୍ନାଥଙ୍କ ପାଖରେ ବେଲେ ସେଥିର୍ଲାଗି ଆମେ ଆସୁ ଆମେ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣଙ୍କର ସେ ଅନୁଭବର କଥା ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆମର ଗୋଟେ ମୋର ଇଚ୍ଛା ଥିଲା ବୋଲେ ସେଟା ସେ ପୂରଣ ହେଲା ସେଟା ବୋଲେ ମୁଇଁ ସେଥିର୍ଲାଗି ମୁଇଁ ସବୁ ବର୍ଷ ମୁଇଁ ପ୍ରତିବର୍ଷ ଆଉଛେ ତାରିଣୀ ବାଟୁ କରି ଜୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖକେ ଆସେ ଆଉ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୋର ମା ଘରେ ଏବେ ଦେଖୁଥିବେ, ଆମର ଘର ସମସ୍ତେ ଦେଖୁଥିବେ ବୋଲେ ସେଟା ମୁଇଁ ହେଥିର୍ଲାଗି ମୁଇଁ ଏଇଟା ଆସିଛି ଆମେ ପୁଣି ଥରେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା ଆସିକି ଉପସ୍ଥିତ ହେଲେଣି। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ ବରଗଡ଼ ଜିଲ୍ଲା ବରଗଡ଼ରୁ ଆସିଛି। ମୋ ନାଁ ଲିଲିମା ମଟାରୀ।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେ ଅନୁଭବର କଥା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଜଗନ୍ନାଥଙ୍କର ଉପରେ ମୋର ବହୁତ ଅନୁଭୂତି ଅଛି। ମୋର ସ୍ୱାମୀର ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଟିକେ ଥିଲା। ସେ ଅଚାନକ ସିରିୟସ୍ ହେଇଗଲେ। ତାକୁ ହସ୍ପିଟାଲ ଆମର ବରଗଡ଼ ବିକାଶରେ ଭର୍ତ୍ତି କଲୁ। ଅଚାନକ ସେ ଇଟା ବେହୋସ ହେଇଗଲେ। ଫେରୁ ମୋର ବଡ଼ ପୁଅ ମୋତେ ଘରକେ ଅନେଇ ପଠାଲା ତାର ସାଙ୍ଗ ଗୁଟେକେ। ଆଉ ମୁଇଁ ଗଲି ବେଲେ ସେନେ ବେହୋସ ହେଇଥିଲେ। ସମସ୍ତେ କହିଲେ କି ତାର୍ ମାନେ ଆଉ ନାଇଁନ ବୋଲିକି ସମସ୍ତେ ତାର୍ ସାଙ୍ଗମାନେ ସମସ୍ତେ ଦୌଡ଼ା ଦୌଡ଼ି ଏ ସେ କରୁଥିଲେ। ମୁଇଁ ସେନୁ କାଲିଆକୁ ଡାକିଲି, କାଲିଆ, ତମ ମୋର ଶଙ୍ଖା ସିନ୍ଦୁର ତମକୁ ଲାଗିଲା। ପ୍ରଭୁ, ସେ କାଣା ହେଲେ, ଅଚାନକ କେନ୍ତା ଏନ୍ତା ହେଲେ, ମୋତେ କିଏ କିଛି ନାଇଁ କହିବ। ମୁଇଁ ଘରକୁ ଆସିଲି। ଘରେ ପୂଜା ଘରେ ବସିକିରି ଜଗନ୍ନାଥଙ୍କ ସ୍ତୁତି କଲି, ହନୁମାନ ଚାଳିଶା, ମା ମଙ୍ଗଳାଙ୍କୁ ଡାକିଲି, ହେ ପ୍ରଭୁ ଦେଖ, ମୋ ଶଙ୍ଖା ସିନ୍ଦୁର ତମକୁ ଲାଗିଲା, ସେ ଅଚାନକ କେନ୍ତା ଏନ୍ତା ହେଇଗଲେ। ମୁଇଁ ଜଗାକୁ ବହୁତ ଡାକିଲି, ଜଗା ମୋ ଡାକ ଶୁଣିଲେ। ଏହାଦେ ମୋର୍ ସ୍ୱାମୀ ଭଲ ଅଛନ୍। ଜଗା ମୁଁ ପ୍ରାର୍ଥନା କରିଥିଲି କି ମୁଁ ମୋର୍ ସ୍ୱାମୀ ଭଲ ହେଲେ ମୁଁ ତୁମର ଦର୍ଶନ କରମି। ମୁଇଁ ଦୁଇଥର ଦର୍ଶନ କରିକିରି ଗଲିନ। ଏଇଟା ଫେର୍ ମୋର୍ ନାତିର ଦେହ ଭଲ୍ ମାସେ ହେଲା ତାର୍ ଜ୍ୱର ହଉଥିଲା, ତାର୍ ଜ୍ୱର ଭଲ୍ ନାଇଁ ହଉଥାଇ। ମୁଇଁ ଜଗନ୍ନାଥକୁ ଡାକିଲି, ପ୍ରଭୁ ମୋ ନାତି ଦେହ ଭଲ ହେଇଯାଉ, ମୁଇଁ ତୁମର ଦର୍ଶନ କରବାକେ ଯିମି। ଆଜି କାଲି ମୁଇଁ ଏଇଟା ଆସିଲି ଦର୍ଶନ କରବାର୍କେ, ମୋ ନାତିର ଦେହ ଭଲ ହେଲା। ସେ ଜଗା, ସେ ଭାବର ଠାକୁର, ସେ ଭାବଗ୍ରାହୀ, ସେ ସବୁବେଳେ ସମସ୍ତଙ୍କର ଭଲ୍ ଇଟା ଇଏ କରୁଛନ୍। ମୋ ଦୁଃଖ ସୁଖ ସବୁରେ ଭଗବାନ। ମୁଁ ତାହାକୁ ଯେତେ ଡାକିଛି, ମୋର ସବୁ ଗୁହାରି ଭଗବାନ ଶୁଣିଛନ୍। ଆଜି ମୁଇଁ ତାଙ୍କର ଦର୍ଶନ କରବାରକୁ ମୁଇଁ ଆସିଛି ପ୍ରଭୁ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ, ନମିତା ମାଙ୍କୁ, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଚ୍ୟାନେଲ ଛାଡ଼ିଲା ବେଲେ ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ସବୁ କିଛି ଦେଖିପାରୁଛୁଁ। ସକାଳୁ ବେଶ ଶୃଙ୍ଗାର, ଧୂପ ଆଳତି, ମା ପତାକା ଦର୍ଶନ, ମାଙ୍କ ଭାଗ ଆଳତି, ଏ ମାଙ୍କ ଭାଗବତ ସବୁ ଦେଖିପାରୁଛୁଁ। ଶ୍ରୀ ଗୋବିନ୍ଦ ଏଇଟା ଦେଖିପାରୁଛୁଁ ସବୁ। ମାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ସବୁ କିଛି ଦେଖିପାରୁଛୁଁ। ପୁରୀର ନୀତିକାନ୍ତି, ଭଗବାନଙ୍କର ଯାନି ଯାତ୍ରା ଯାହା ହେଉଛି ଆମେ ସବୁ ଦେଖିପାରୁଛୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ଯାହାହେଲେ ବି କେତେ ବର୍ଷ ହବ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି?
ହେଇଗଲାନ 2 ବର୍ଷ, 2 ବର୍ଷ।
ଆଜ୍ଞା ମା, ତାହେଲେ ବିଗତ 2 ବର୍ଷରେ ଆପଣ ଯେବେଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ନିଜ ଭିତରେ ହଉ, ପରିବାରରେ ହଉ, ପରିବେଶରେ ହଉ, କିଛି ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି?
ହଁ, ବହୁତ ପରିବର୍ତ୍ତନ ଅନୁଭବ କରିଛି। ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନୁ ମୁଁ ବହୁତ ଏଇଟା ଅନୁଭୂତି କରୁଛି ଭଗବାନଙ୍କ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ସିଧାସଳଖ ଭାବରେ ଶ୍ରବଣ କରିବା। ଆଜ୍ଞା ମା, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆମ ଘର ତରଭା, ଆମେ ଆସିଛୁ କେଉଁଝର ଜିଲ୍ଲା। ମୋ ନାଁ ସୀମା ନାୟକ। ଆଉ
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେ ଅନୁଭବର କଥା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ। ଆମର ଦର୍ଶକ ଯାହାକୁ ଶୁଣିକି କିଛି ଶିକ୍ଷା ପାଇବେ।
ମୋର ଗୋଟେ ନାତି ଜନ୍ମ ନେଇଥିନୁ ଘସିପୁରା, ଘସିପୁରାରୁ ଛୁଆଟିକି ନେଇଗନି ଭଦ୍ରକ ତା ମାଆକୁ। ସେଠି ସିଜରିଙ୍ଗରେ ପୁଅଟିଏ ହେଲା। ପୁଅଟିଏ ହେଲା, 4 ଦିନ ଯାଇଛି, ସେ ଛୁଆକୁ ବାହାରିଲା ହେଉଛି ଦଣ୍ଡିସି। ଦଣ୍ଡିସି ପରେ ପରେ ଆମେ ସେଠି ଲାଇଟ୍ରେ ପକେଇନୁ। ଲାଇଟ୍ରେ ଯେମିତି ପକେଇନୁ, ସେ ଛୁଆକୁ କହିଲେ, ସେ ଛୁଆ ଆଉ ମା କତିରୁ କ୍ଷୀର ଖାଇଲାନି। ଯେମିତି କ୍ଷୀର ଖାଇଲାନି, ସେଠୁ ତାକୁ କ'ଣ କନୁ, ଶିଶୁ ସେ ଛୁଆ ପୁରା ଯେମିତି ମା କତିରୁ କ୍ଷୀର ଦୁଇଁକି ଟିକେ ପେଇଦେଲେ, ସେ ଛୁଆ ପୁରା ମୁଛା ହେଇଗଲା, କଳା ପଡ଼ିଗଲା। ସେଠୁ ଜଗନ୍ନାଥକୁ ଡାକିନି, ଜଗା ତୋ ନାଁରେ ପାଣି ଛଡ଼େଇ ଦେଉଛି, ତୁ ଯେବେ ରଖିବୁ ତୋର, ଯେବେ ମାରିବୁ ତୋର। ଏହା କହିକି ତାକୁ କଟକ ଏମର୍ଜେନ୍ସି ଶିଶୁ ଭୁବନ ନେନୁ। ନେଲା ପରେ ତାକୁ ଆଇସି ଭିତରେ ରଖିନୁ 9 ଦିନ। 9 ଦିନ ପରେ ଛୁଆ କ୍ଷୀର ଫିର ମା କତିରୁ ଖାଇନାହିଁ, ଆସ୍ତେ ଆସ୍ତେ ଗୋଡ଼ ହାତ ହଲେଇଲା। ଦିନେ ଗାଧୁଆଳେ ମୁଁ ଶୋଇ ଟିକେ ଢୋଳେଇ ପଡ଼ିଛି, ଜଗା ଯାଇକି ତା ଗୋଡ଼ କତିରୁ ମୁଣ୍ଡ ପର୍ଯ୍ୟନ୍ତ ହାତ ମାରିଦେଲେ, କହିଲେ ବାବା ଆଉ ତୋର କିଛି ହେବନି, ତୁ ଭଲ ହେଇଯିବୁ। ଆଉ ସେଇଦିନ କତିରୁ ଜଗାକୁ ଆମର ପୁରା ସେ ଛୁଆକୁ ପାଣି ଛଡ଼େଇ ଦେଇଛୁ। ଏଇ ଆର ମାସକୁ ଆଣିମି, ତାର ଚୁଟି ପକେଇମି, ବାନା ମାନସିକ କରିଛି, ସେ ଛୁଆଟିର ବାନ୍ଧିମି। ଏତିକି ମୋର ଜଗା ଇଏ। ଆଉ ନାତୁଣୀଟିଏ ହେଇଛି, ନାତିଟିଏ, 2 ଜଣଙ୍କୁ ଆଣିକି ଜଗା ପାଖରେ ପାଣି ଛଡ଼େଇକି ଦେଇଛି। ତାକୁ ଏଇଠୁ ନଣ୍ଡା କରିକି ତାକୁ ଭୋଗରାଗ ନଗେଇକି ନେଇକି ଯିବୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଯେତିକିବେଳେ ନାତିର ଦେହ ଖରାପ ହେଇଥିଲା କହୁଥିଲେ, ସେଇ ସମୟରେ ଆପଣ ଯେତିକିବେଳେ ମହାପ୍ରଭୁଙ୍କ ଶ୍ରୀଚରଣରେ ତାକୁ ଅର୍ପଣ କରିଛନ୍ତି, ସମର୍ପଣ କରିଦେଇଛନ୍ତି, ପରବର୍ତ୍ତୀ ସମୟରେ ସେ ଭଲ ହେଇଯାଇଛି। ଭଲ ହେବା ପରେ ତାକୁ ଆଣିକି ମହାପ୍ରଭୁଙ୍କର ଦର୍ଶନ କରେଇ?
ନା, ଏଇ 11 ମାସ 10 ମାସ ହେଲାଣି ଛୁଆଟିକି, ଆର ମାସକୁ 11 ମାସ ଧରିକି ଆସିବୁ, ଧରିକି।
ଆଜ୍ଞା ମା, ନିଶ୍ଚିତ ଭାବରେ ପିଲାଟିକୁ ନେଇକି ଆସନ୍ତୁ, ସେ 22 ପାହାଚରେ ଟିକେ ନାକୁ ଗଡ଼େଇ ଦିଅନ୍ତୁ, ଯେଉଁଥିରେ କି ପିଲାଟାର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବା ବନ୍ଧୁ ସମସ୍ତେ ମିଶିକି ଯେ ମାଙ୍କ ଉପରେ, ତାଙ୍କ ସପରିବାର ଉପରେ ମହାପ୍ରଭୁ ଏମିତି କୃପା ବର୍ଷଉଥାନ୍ତୁ। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଆମର ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁଛୁ। ସଦାବେଳେ ଏଇ ସନ୍ଧ୍ୟା ଆଳତି, ସକାଳ ଆଳତି, ଅନୁଭୂତି ସମସ୍ତେ ଦେଖୁଛନ୍ତି, ଛୁଆ ପିଲା ସବୁ।
ତାହେଲେ ଆପଣ ଯେତିକିବେଳେ
ଛୁଆ ବି ବାବା ଜଗନ୍ନାଥ ଖାଲି ହାତ ଟେକିବେ ଟିକି ଟିକି। ଗୋଟେ ବର୍ଷକର ହେଲାଣି, ଗୋଟେ 10 ମାସରେ ହେଲାଣି, ଖାଲି ଠାକୁର ଗୋଡ଼ ତଳେ ନାଚୁ ନାଚୁକୁ ପଡ଼ୁଥିବେ ସେ ଛୁଆ ହାତ ଟେକିକି।
ଆଜ୍ଞା ମା, ନିଶ୍ଚିତ ଭାବରେ ଏମିତି ହିଁ ଜଗନ୍ନାଥ ସଂସ୍କୃତି ସହିତ, ମହାପ୍ରଭୁଙ୍କ ସହିତ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ସହିତ ସବୁ ପିଲାମାନଙ୍କୁ ମଧ୍ୟ ଯୋଡ଼ିକି ରଖିବାକୁ ଆମେ ସବୁ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ। କାହିଁକି ନା जो बचपन में नहीं हुआ वो कभी पचपन के बाद भी नहीं होता। ତ ଛୋଟ ପିଲାମାନଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ସହିତ ଆଉ ଜଗନ୍ନାଥ ସଂସ୍କୃତିର ଶିକ୍ଷା ଦେବେ ବୋଲି ଆମେମାନେ ମଧ୍ୟ ଆଶା କରିବୁ ଏବଂ ବିଶ୍ୱାସ କରିବୁ। ତ ମା, ଆପଣ ଯେବେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗେ? ଏଇ ସିଂହଦ୍ୱାରେ ଠିଆ ହେଇକି ମହାପ୍ରଭୁଙ୍କୁ ଦେଖିଲା ଭଳିଆ ଲାଗେ ନା ମୁଁ ଘରେ ରହିକି ଦେଖୁଛି ଭଳିଆ?
ଘରେ ଦେଖି ରହିକି ଦେଖିଲା ଭଳିଆ ଲାଗୁଛି ଆଜ୍ଞା। ପ୍ରଭୁ ବହୁତ, ଆମେ 3 ଦିନ ହେଲା ଆସିଲୁଣୁ, ବହୁତ ଭଲ ଲାଗୁଛି ଆମକୁ। ମାନେ ଘର ଦ୍ୱାର କିଛି ଛୁଆ ପିଲା କଥା କିଛି ମନେ ପଡ଼ୁନାହିଁ। ଏ ଜଗାକୁ ବି ଘରେ ଘର ମାନେ ଡାକିଥିନି, ଜଗା ବି ଖଣ୍ଡେ ଘର ମୋତେ ଦେଇଛନ୍ତି। ଆଉ ଘର ଛାତ ଫାତ ପଡ଼ିଯାଇଛି, ପ୍ଲାଷ୍ଟର ସରିଛି, ସବୁ ସରିଛି, ଖାଲି କବାଟ ଲଗାଯିବ। ସେ ଜଗାକୁ ଡାକିକି ଘର ଖଣ୍ଡେ ବି ଜଗା ମୋତେ ଦେଇଛନ୍ତି। ଆଉ ସବୁ ସେଇ ଜଗା ଉପରେ ନିର୍ଭର ଆମର।
ସବୁ ଯାହା କରିବେ ତାଙ୍କ ଇଚ୍ଛା, ତାଙ୍କ ବିନା ତ ଗଛରୁ ପତ୍ର ଟିକେ ଝୁଲିବନି, ହଲିବନି। ଯାହା ହବ ତାଙ୍କର ଇଚ୍ଛା, ଯାହା କରିବେ ତାଙ୍କ ଇଚ୍ଛା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଏମିତି ହିଁ ମହାପ୍ରଭୁଙ୍କ ହାତ ଟେକିକି ତାଙ୍କ ଶ୍ରୀଚରଣରେ ନିଜେ ନିଜକୁ ସମର୍ପଣ କରୁଥାନ୍ତୁ, ଅର୍ପଣ କରୁଥାନ୍ତୁ। ଆଉ ଆମେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ସିଧାସଳଖ ଭାବରେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶାନ୍ତକାରಂ ଭୁଜଂ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାର ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ବିଧାନ ଗମ୍ୟ ବନ୍ଦେ ବିଷ୍ଣୁ ଭବଭୟର ସର୍ବେ ଲୋକେକନାଥ। ନମୋ ବ୍ରହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗନ୍ନାଥକୁ ଅଶେଷ ଅଶେଷ କୋଟି ପ୍ରଣାମ। ମୁଁ ଆଜି ଗୋଟେ ଅନୁଭୂତି କହିବାକୁ ଯାଉଛି।
ଆଜ୍ଞା ମା, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆଗୁଆ ଜଣାନ୍ତୁ।
ପଟ୍ଟାମୁଣ୍ଡାଇ କସଣଟା ସୁରେଖା ଜେନା। ମୁଁ ଗୋଟେ ଜଗନ୍ନାଥଙ୍କ ଅନୁଭୂତି କହିବି ଯେ ମାର୍ଚ୍ଚ ମାସରେ ମୁଁ ଆସିଥିଲି, ଭିତରକୁ ଗଲି ଦର୍ଶନ ପାଇଁ। ଦର୍ଶନ ଗଲାବେଳକୁ ଗୋଟେ ନଡ଼ିଆ ମୁଁ ଆଣିଥିଲି ବାରିରୁ ବାଡ଼େଇ ବେଲିକି। ଯେତେବେଳେ ପଇସା ଖୋଜିଲି, ପାଖରେ କେଉଁ ମୋର କେହି ନଥିଲେ। ଯେତେବେଳେ ଅଲଗା ଅଲଗା ହେଇଯାଇଥିଲୁ ଦର୍ଶନ ବେଡ଼ିକେଟରେ, ସେତେବେଳେ ପଇସା ଖୋଜିଲି। ଯେତେବେଳେ ବ୍ରାହ୍ମଣଙ୍କୁ ମୁଁ ନନାଙ୍କୁ କହିଲି ଯେ ନଡ଼ିଆଟା ବାଡ଼େଇ ଦିଅ, ନନା କହିଲେ କି ଦକ୍ଷିଣା ଦିଅ। ମୁଁ ସେଇଠି 5 ମିନିଟ୍ ପୁରା ଚୁପଚାପ ହେଇଗଲି ଯେ ମୋ ପାଖରେ ତ ଦକ୍ଷିଣା ନାହିଁ, ମୁଁ କ'ଣ କରିବି? ଏ ଠାକୁରଙ୍କର ଏତେ ଅଶେଷ ଅଶେଷ କରୁଣା ମୋ ଠେଇଁ ଯେ ସେଇଠି ସାଙ୍ଗେ ସାଙ୍ଗେ ତଳେ 500 ଟଙ୍କା ପଡ଼ିଲା। ସେ କେଉଁଠୁ ଆଇଲା, କ'ଣ କଲା କିଛି ଜାଣିନି। ମୁଁ ବି ଟିକେ ଡରିଗଲି ଯେ 500 ଟଙ୍କା କାହାର ପଡ଼ିଯାଇଛି କି, ଉଠେଇଲିନି। ତଥାପି ଅନେଇଲି, କେହି ଉଠଉନାହାନ୍ତି, ପବନରେ ସେ ଉଡ଼ିଲା ଭଳିଆ ଲାଗୁଛି। ମୁଁ ସେଇଠୁ କ'ଣ କଲା, ଠାକୁର ମୋତେ ହିଁ ଦେଉଛନ୍ତି। ମୁଁ ସେ 500 ଟଙ୍କାଟା ଉଠେଇଥିଲି। ଉଠେଇକି ତାପରେ ନନାଙ୍କୁ ଦେଇଥିଲି। ନନା ବି ବହୁତ ଖୁସି ହେଇଗଲେ ଆଉ ମୋ ନଡ଼ିଆକୁ ବି ନେଇଥିଲେ, ମୋତେ ପତାକା ଦେଇଥିଲେ ଆଉ ଧଣ୍ଡା ବି ଦେଇଥିଲେ। ଏ ଅନୁଭୂତି ତ ମୁଁ କେବେ ଭୁଲି ପାରିବିନି ଜଗନ୍ନାଥଙ୍କର। ଆଉ ପୁଅର ପରୀକ୍ଷା ସେତେବେଳେ ଦଶମ ପରୀକ୍ଷା ଦେଇକି ଆସିଥିଲା। ମୁଁ ଠାକୁରଙ୍କୁ କହିଥିଲି ଯେ ସେ ଭଲ ରେଜଲ୍ଟ କଲେ ମୁଁ ଆସିବି, ଭୋଗରାଗ କରିବି। ଆଜି ବି ସେ ଠାକୁର ସଫଳ କରିଛନ୍ତି ତାକୁ। ଯାହା ହଉ, ଯେଉଁଠି ପଢ଼ିଛନ୍ତି, ଯେଉଁଠି ବି ITIରେ ସେ ପଢ଼ିଲା। ଆଉ ମୁଁ ଆସିଛି, ଏ ପୁଅର ଆଜି ଜନ୍ମଦିନ, ଆଉ ଭୋଗରାଗ କରିକି ପୁଅକୁ ସମର୍ପଣ ତ କରିଦେଇଛି ଠାକୁରଙ୍କ ଠେଇଁ, ତେଣି ଯାହା ସିଏ କରିବେ। ଆଉ
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କର ପୁଅ ମାନେ ଭାଇଙ୍କୁ ଆମେ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଜଣାଇବାକୁ ଚାହିଁବୁ। ଭାଇଙ୍କୁ ତାଙ୍କ ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା। ମହାପ୍ରଭୁ ତାଙ୍କ ଉପରେ କୃପା ବର୍ଷାନ୍ତୁ, ଏମିତି ଆପଣଙ୍କର ସପରିବାର ଉପରେ ମହାପ୍ରଭୁ କୃପା ବର୍ଷାଉଥାନ୍ତୁ। ତ ବନ୍ଧୁ, ଚାଲନ୍ତୁ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ କହିଲେ?
ନମିତା ଗଲା ସୀତାରାମ ବହୁତ ଅଶେଷ ଅଶେଷ ତାଙ୍କଠି ପ୍ରଣାମ କି ସେ ଆମକୁ ନୂଆ ଜୀବନ ଦେଇଛନ୍ତି ଘରେ। ତାଙ୍କ ନାଗି ଆମେ ଘରେ ସବୁ କିଛି ଦେଖିପାରୁଛୁ, ସବୁ କିଛି ଆମର ତ କହିଲେ ଗୋଟେ ପ୍ରାଣ ବି ସେ ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ତାଙ୍କୁ କୋଟି କୋଟି ପ୍ରଣାମ। ସେ ଦୀର୍ଘାୟୁ ହୁଅନ୍ତୁ ଆଉ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକା ଗ୍ରାମର ଗୌରାଞ୍ଚଳ ବେହେରା ଆଜ୍ଞା।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ମୁଁ 2000 ମସିହାରେ ବାହା ହେଇଥିଲି ଡିସେମ୍ବର ମାସରେ। ମୋର ଛୁଆ ପିଲା କିଛି ହେଉନଥିଲା। ସବୁ ଡକ୍ଟର, ମୁଁ ଓଡ଼ିଶାରେ ସବୁ ଡାକ୍ତରଖାନା ବୁଲିଛି, ସବୁ ଡାକ୍ତରଖାନା ବୁଲିଛି, କିନ୍ତୁ ସବୁ ଡକ୍ଟର ମନା କଲେ ତୁମର ଆଉ ଛୁଆ ପିଲା କିଛି ହେଇପାରିବ ନାହିଁ। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ମୋର 22 ବର୍ଷ ପରେ ଗୋଟେ ପୁଅଟେ ଜନ୍ମ ହେଲା। ମୁଁ ତାକୁ ଏବେ ଧରିକି ଆସିଛି। ଆଉ ବହୁତ ଆଶ୍ଚର୍ଯ୍ୟ କଥା ଯେ ମୁଁ ବର୍ତ୍ତମାନ ଜଣେ ଟିଚର। ମୁଁ SR କାମରେ ମୋର ସବୁ ଭୁଲ ହେଇଥିଲା। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ସେ ଅଟୋମେଟିକାଲି ସେ କମ୍ପ୍ୟୁଟର ସବୁ ନେଇଗଲା, ମୋର ସବୁ କାମ ଓକେ ହେଇଗଲା। ଆଉ ମୋତେ ସବୁ ବହୁତ ଶତ୍ରୁ ଲାଗିଥିଲେ ମାରିବା ପାଇଁ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ହାତ ଦେଲା ମାନେ ମୋର ସେମାନେ ମିତ୍ର ହେଇଗଲେ। ଆଉ ସାରା ପୃଥିବୀରେ ଜଗନ୍ନାଥଙ୍କ ଠାରୁ ଆଉ କେହି ନାହାନ୍ତି ଠାକୁର। ମୁଁ ସବୁବେଳେ ଜଗନ୍ନାଥଙ୍କ ଟିଭି ଦେଖୁଛି ଆଉ ରାତି ଦିନ 24 ଘଣ୍ଟା ବି ଦେଖୁଛି। ଆଉ ମୋର ବର୍ତ୍ତମାନ 2 ମହଲା ଘର ହେଇଗଲା ମଧ୍ୟ, 50 ଲକ୍ଷ ଟଙ୍କାରେ ଘର ହେଲା ଏଇ ଜଗନ୍ନାଥଙ୍କ ଯୋଗୁଁ। ଆଉ ମୁଁ ବର୍ତ୍ତମାନ ପ୍ରମୋସନ୍ ଅର୍ଡ଼ର ମଧ୍ୟ ମୋର ଜଗନ୍ନାଥଙ୍କ ଇଏରୁ ଆସିଛି। ଆଉ 15 ଲକ୍ଷ ଟଙ୍କା ଯେଉଁ ବ୍ରେକ୍ ହେଇକି ରହିଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି ଯେ ସମସ୍ତେ ଆମ ଓଡ଼ିଶାର ପୁରବାସୀ ସମସ୍ତେ ଜଗନ୍ନାଥଙ୍କୁ କେହି ଭୁଲନ୍ତୁ ନାହିଁ, ତାଙ୍କ ପାଦ ତଳେ କୋଟି କୋଟି ନମସ୍କାର। ଏତିକି କହି ମୁଁ ସାନ କରୁଛି ବକ୍ତବ୍ୟ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ କହିଲେ ଦୀର୍ଘ 22 ବର୍ଷ ପରେ ପୁଅ ହେଲା।
ବର୍ତ୍ତମାନ ପୁଅର ବୟସ କେତେ, ପୁଅ କେମିତି ଅଛି, ସେଇ ସମ୍ପର୍କରେ କିଛି ଟିକେ ବିସ୍ତାର ଭାବରେ।
ପୁଅ ପୁରା ସୁସ୍ଥ ଅଛି, ତାକୁ 3 ବର୍ଷ 5 ମାସ ହେଇଛି। କିନ୍ତୁ ମୋ ସ୍ତ୍ରୀର ଟ୍ୟୁମର ହେଇଥିଲା, 18ଟା ଟ୍ୟୁମର, ବଡ଼ ବଡ଼ ଟ୍ୟୁମର ହେଇଥିଲା। କିନ୍ତୁ ଡକ୍ଟର କହିଲେ କସ୍ମିନ କାଳେ ହେଇପାରିବ ନାହିଁ। ମୁଁ ଯେତେବେଳେ ପ୍ରଭୁଙ୍କୁ, ଜଣେ ମୋତେ କହିଲେ, ପଣ୍ଡା ବାବୁ, ତମେ ଇଏ ପ୍ରଭୁଙ୍କ ହାତ ଟେକି ଦିଅ। ଟେକିଦେଲା ପରେ ତାପରେ ଯାଇକି ଦେଖିଲା ଆସିକୁ ଟ୍ୟୁମର ସବୁ ଛୋଟ ଛୋଟ ହେଇଯାଇଛି। ଆଶ୍ଚର୍ଯ୍ୟ ପ୍ରକାର କଥା। ସମସ୍ତେ ମୋତେ କମେଣ୍ଟ ପାସ୍ କରୁଥିଲେ, ମୋର ଧନ ସମ୍ପଦ ନେବା ପାଇଁ ସବୁ ଆମର ବନ୍ଧୁବାନ୍ଧବ ତିଆରି କରିଥିଲେ। କିନ୍ତୁ ବର୍ତ୍ତମାନ ଏତେ ଆଶ୍ଚର୍ଯ୍ୟ କଥା ଯେ ଟ୍ୟୁମର ଏଡ଼ିକି ଏଡ଼ିକି ହେଇଯାଇଛି, ଆଉ ଛୁଆ କନସିଭ୍ ହେଇକି ବହୁତ ଭଲରେ ଜନ୍ମ ହେଲା। ବର୍ତ୍ତମାନ ଛୁଆ ବି ଆସିଛି, ଆଉ ଛାଡ଼ିଲେନି ପୋଲିସ ବୋଲି ବାହାରେ ଛିଡ଼ା ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଲୀଳାମୟ ଠାକୁର, ଲୀଳାର ଠାକୁର। ସେ ଭକ୍ତଙ୍କ ସହିତ ଏମିତି ହିଁ ଖେଳିଥାନ୍ତି। କେତେ କେତେ ଜିନିଷ ଭକ୍ତଙ୍କ ମୁଖରୁ ଏମିତି ଶ୍ରବଣ କରିବାକୁ ମିଳେ, ବହୁତ ବଢ଼ିଆ ଅନୁଭୂତିଟିଏ। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆମର ଆଉ କେଉଁ ଚ୍ୟାନେଲ୍ ଲାଗୁନି, ଖାଲି ଜୟ ଜଗନ୍ନାଥ ଲାଗୁଛି। କିନ୍ତୁ ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ଯେଉଁ 15 ଲକ୍ଷ ଟଙ୍କା ରହିଯାଇଛି ଆଉ ମୋର ପ୍ରମୋସନ୍ ଅର୍ଡ଼ରଟା ଅଟକି ରହିଛି, ସେଇଟା ଟିକେ ଆସୁ। ଆଉ ମୋର ବହୁତ ପଇସା ଠକି ମଧ୍ୟ ଲୋକମାନେ ନେଇଯାଇଛନ୍ତି। ଆଉ ମୁଁ ଏତିକି ପ୍ରଭୁ ଅନୁରୋଧ କରୁଛି ଯେ ସମସ୍ତେ ତାଙ୍କ ପାଦରେ କୋଟି କୋଟି ନମସ୍କାର। ମୁଁ ଆଉ ବିଶେଷ କିଛି କହୁନି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ନିଶ୍ଚିତ ଭାବରେ କୃପା ବର୍ଷେଇବେ। ଉପଯୁକ୍ତ ସମୟ ଆସିଲେ ସେ ସମସ୍ତଙ୍କ ଉପରେ କୃପା କରିଥାନ୍ତି। ସେ ହେଉଛନ୍ତି ଦୀନବନ୍ଧୁ, ଦୟା ସିନ୍ଧୁ, କୃପାର ସାଗର, ପ୍ରେମର ଅଗାଧ ସମୁଦ୍ର ଯାହାଙ୍କୁ କୁହାଯାଏ, ସିଏ ହେଉଛନ୍ତି ଆମର ମଣିମା ମହାବାହୁ। ତ ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ, ଏମିତି ଆପଣଙ୍କ ଉପରେ ମହାପ୍ରଭୁ କୃପା ବର୍ଷଉଥାନ୍ତୁ। ତ ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ବୋଲ ନୀଳାଚଳ ଧାମ ସରକାର ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୋ ଘରଟା ଆଜ୍ଞା କଟକ ବାଉରସାହି ତୁଳସପୁର। ମା କଟକ ଚଣ୍ଡୀଙ୍କ କ୍ଷେତ୍ରରେ ଆଜ୍ଞା ମୋର ଜନ୍ମ। ମା ବାବା ଚନ୍ଦ୍ରଶେଖର ଯିଏ ଅଛନ୍ତି, ସେଟା ହେଉଛି ଆମର ମୁଖ୍ୟତଃ ଯେଉଁଟା କୁହନ୍ତି ପାରିବାରିକ ସ୍ଥଳ, ଯେଉଁଟା ପାରିବାରିକ ସମ୍ପର୍କ ସ୍ଥାନ, ଯେଉଁଠି ପାରିବାରିକ ଜନ୍ମସ୍ଥାନ, ମୁଖ୍ୟ ଜନ୍ମସ୍ଥାନ ଯେଉଁଟା ଆମର ମୋ ଜେଜେବାପାଙ୍କର। ଖାଲି କଟକ ଚଣ୍ଡୀ ମାଆଙ୍କର ଭାଗ୍ୟ ଦୟା ସେତିକି ମୋ ଉପରେ ବୋଲି କଟକ ଚଣ୍ଡୀଙ୍କ ସେଇ ଯେଉଁ କ୍ଷେତ୍ରଟା ରହିଛି, ସେଠି ମୁଁ ବାସ କରୁଛି ଏବେ। ପ୍ରତି ଏକାଦଶୀରେ ଆଜ୍ଞା ମୁଁ ଜଗନ୍ନାଥଙ୍କ, ମୋ ନାଁ ଆଜ୍ଞା ଦେବବ୍ରତ ମଲ୍ଲିକ।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭବର କଥା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ଆଜ୍ଞା, ଆପଣ ଗୋଟେ ଶୁଣିଥିବେ ମହାପ୍ରଭୁଙ୍କର ଗୋଟେ ଗୀତ ଅଛି, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ତ୍ରାହି ମାମ୍। ଆଜ୍ଞା, ରକ୍ଷା କଲା ବାଲା ସେଇ, ପାରି କଲା ବାଲା ସେଇ, ମାରିଲା ବାଲା ବି ସେଇ, ରଖିଲା ବାଲା ବି ସେଇ। ବାପା ସିଏ, ମା ସିଏ, ବନ୍ଧୁ ସିଏ, ସଖା ସିଏ, ସବୁ ସେଇ ଆଜ୍ଞା। ସେଇ ଆଣିଛି, ସେଇ ନେଇଯିବ। ଆଉ ତାର ଲୀଳା ଖେଳା ଆଜ୍ଞା କ'ଣ କହିବି? ପ୍ରତି ଏକାଦଶୀ, ରଥଯାତ୍ରା, ସୁନାବେଶ, ତା ନୀଳାଦ୍ରି ବିଜେ, ଆଉ ଆମର ରହିଲା ସ୍ନାନଯାତ୍ରା, ପ୍ରତି ଠାକୁରଙ୍କର ଯେତିକି ସବୁ ପର୍ବପର୍ବାଣୀ ହୁଏ ଆଜ୍ଞା ଆସିବାକୁ ଚେଷ୍ଟା କରେ। କିନ୍ତୁ ବିଗତ 4 ବର୍ଷ ହେଲାଣି ଆଜ୍ଞା, କ'ଣ ପାଇଁ ମୁଁ କହିପାରିବିନି, ଜଗାର ଡୋରି ଲାଗୁନଥିଲା ଆଜ୍ଞା। କାନ୍ଦି ପକେଇଲି ଆଜ୍ଞା, ଜଗନ୍ନାଥ ପୁରୀ ଆସିବା ପାଇଁ, ଜଗା ଦର୍ଶନ କରିବା ପାଇଁ କାନ୍ଦି ପକେଇଲି। ଏ ବର୍ଷ କିନ୍ତୁ ଦେଖନ୍ତୁ ଜଗାର ଡୋରି ଏମିତି ଆଜ୍ଞା, ପଇସା ବୋଲି ପାଖରେ ଟଙ୍କାଟେ ନାହିଁ। ରଥଯାତ୍ରା ବେଳକୁ ପୁଣି ରଥଯାତ୍ରାଟା ଜାତଟେ, ଠାକୁରଙ୍କ ପାଖକୁ ଯିବି ବୋଲି ଇଚ୍ଛା, କ'ଣ କରିବି ଆଜ୍ଞା? ରାତିରେ ଭାବିକି ଶୋଇଲି। ମୁଁ କହିଲି ଯେ ସକାଳ ହେଲେ ପ୍ରଭୁ କେମିତି ତମ ଦର୍ଶନ କରି ଯାଆନ୍ତିନି ଭାରି, ମନଟା ଶାନ୍ତି ହେଇଯାନ୍ତା ଟିକେ। ତା ପରଦିନ ଆଜ୍ଞା ଆମର ଗୋଟେ ପୂର୍ଣ୍ଣେଶ୍ୱର ଶିବ ମନ୍ଦିର ଅଛି, ସେଠି ଆମର ଟିକେ ବାବାଙ୍କ ପାଖରେ ବସା ଉଠା। ଜଣେ ଭାଇ ଆସିଲେ ଆଜ୍ଞା, ମୁଁ ଭାଇ ଆସିକି ବସିଛନ୍ତି, ମୁଁ ଯାଇ ପହଞ୍ଚିଲି। ମୋତେ କହିଲେ ମୁଁ ଯାଉଛି ପୁରୀ ରଥଯାତ୍ରା ଦେଖିବାକୁ, ଯିବୁ ଯଦି ବାହାରେ। ମୁଁ ଆଜ୍ଞା ବିଶ୍ୱାସ କରିବେନି, ମୁଁ କହିଲି ଜଗା ଡାକି ଡାକି 4 ବର୍ଷ ହେଲାଣି ଶୁଣୁନଥିଲୁ, ଏବେ ତୋର କ'ଣ ହେଲେ ଏମିତି ଡାକିଲି ଯେ ଏମିତି ଶୁଣିଲୁ, ଏକାଥରେ ପଇସା ପାଖରେ ନାହିଁ ଡାକୁଛୁ, କେମିତି ଯିବି ତୋ ପାଖକୁ? ହଉ ଚାଲ। ଆସିଲି ଆଜ୍ଞା, ଜଗନ୍ନାଥ ଦର୍ଶନ ଏତେ ମନୋହର ରୂପରେ ଏ ବର୍ଷ କଲି, ଏତେ ମନୋହର ରୂପରେ, ଏ ରଥଯାତ୍ରା ବୋଧେ ମୋର ଚିରସ୍ମରଣୀୟ ହେଇକି ରହିବ। ତାପରେ ଆଜିର ଗୋଟେ ସ୍ମୃତି ମୋତେ ଦେଇଛନ୍ତି ଜଗନ୍ନାଥ। କ'ଣ, କାଲି ରାତିରେ ଆମେ ଯେତେବେଳେ ଆସୁଥିଲୁ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ, ରାତି 10ଟା 11ଟାରେ ଆଜ୍ଞା ବାହାରିଲୁ, NH ଧଇଲୁ। ଯେତେବେଳେ ଭୋକ ଲାଗିଲା, ଯେତେବେଳେ ହୋଟେଲରେ ଗଲୁ ଖାଇବାକୁ, ଆମେ ଆଜ୍ଞା ହୋଟେଲରେ ଖାଇବା ଛାଡ଼ିକି ଆସିଲୁ, ବୁଝିପାରିଲେ? ଖାଇ ହେଲାନି ହୋଟେଲରେ ଖାଇବା ଛାଡ଼ିକି ଆସିଲୁ। କିନ୍ତୁ ଯେତେବେଳେ ଆସିକି ବାଟମଙ୍ଗଳା ମନ୍ଦିର ପାରି କରିଛୁ, ତ୍ରିନାଥ ମନ୍ଦିର ପାଖରେ ଆମେ ଟିକେ ଆସିଲେ ବସୁ, ସେଇଠି ଟିକେ ରହୁ, ତାପରେ ଶ୍ରୀମନ୍ଦିର ଆସିବୁ। ତ୍ରିନାଥ ମନ୍ଦିର ପାଖରେ ବସି ଜଣେ ଭାଇ ଅବଢ଼ା ନେଇକି ଆସିଲେ। ମୋର ଆଜ୍ଞା ଭୋକ ନଥାଏ, ଭୋକ ନାହିଁ ମୋର ଟୋଟାଲି କହିବାକୁ ଗଲେ। ଆମେ ସେଠି ଖାଇବା ଛାଡ଼ିକି ଆସିଛୁ, ବୁଝିପାରୁଛନ୍ତି? ପେଟ ଏତେ ଭର୍ତ୍ତି ଯେ ଥଣ୍ଡାଟେ ବି ମୁଁ ପିଇ ପାଇଲିନି। କିନ୍ତୁ ଅବଢ଼ା ଆଜ୍ଞା ଗୁଣ୍ଡାଟେ, ପ୍ରଥମ ଗୁଣ୍ଡାଟେ ସେ ଆମକୁ ଏଇ ମୁଠାଏ ମୁଠାଏ ଦେଇଛନ୍ତି। ପ୍ରଥମ ଗୁଣ୍ଡାଟେ ଖାଇଦେଲି, ତାପରେ କୁଆଡ଼ୁ ଆଜ୍ଞା ସେ ଭୋକ ଆସିଲା, ମୁଁ ସବୁଦିନ ଆଜ୍ଞା ଖାଇଗଲି, କିଛି ଜାଣିପାରିଲିନି। ଏଇଟା କାଲି ରାତିର ଅଭିଜ୍ଞତା ମୁଁ କହୁଛି। ଜଗନ୍ନାଥର ମାୟା କେବଳ ସେଇ ଜାଣିଛି ଆଜ୍ଞା, ସେଇ ଜାଣିଛି।
ନିଶ୍ଚିତ ଭାବରେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଆଜ୍ଞା, ପ୍ରତିଦିନ ସକାଳୁ ଆମର ଲାଗେ। ଖାସ କରିକି ମୋତେ ତ ଭଲ ଲାଗେ ବାବାଙ୍କର, ଆପଣଙ୍କର ଭକ୍ତମାନଙ୍କର ଯେଉଁ କହୁଥାନ୍ତି ଅନୁଭୂତି, ତା ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଠାକୁରଙ୍କର ଭଜନ ବାଜୁଥାଏ ଆଜ୍ଞା।
ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟେ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ବୋଲୋ ଶ୍ରୀ ନୀଳାଚଳ ଧାମ ସରକାର ଲକ୍ଷ୍ମୀପତି ଶ୍ରୀକ୍ଷେତ୍ର ନିବାସୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଜଗତର ଆନନ୍ଦ କାମନାଏ ବୋଲ ଆନନ୍ଦେ କବାର ହରି ବୋଲ, ଆନନ୍ଦେ କବାର ହରି ବୋଲ, ପ୍ରେମ ସେ ବୋଲ ସାରେ ନମ ପାର୍ବତୀ ପତୟେ ହର ହର ମହାଦେବ।
ଜୟ ଜଗନ୍ନାଥ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୋ ନାଁରେ ତାରାଣୀ ପ୍ରଧାନ, ମୁଁ ଅନୁଗୋଳ ବଇଣ୍ଡାରୁ ଆସିଛି।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେଇ ଅନୁଭବର କଥା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ବହୁତ, ଆଉ କ'ଣ କହିବି, ସେ
ଜୋରରେ କହୁନାହାନ୍ତି।
ଅନୁଭୂତି ତ ବହୁତ ଅଛି କାଳିଆର। ତେଣୁ ଆଉ ମୁଁ କ'ଣ କହିବି କାଳିଆ ଠାକୁରଙ୍କୁ। ଆଉ ମୋର ପୁଅ ବେଶୀ ବିଶେଷ କରି ଗୋଟେ ଅନୁଭୂତି କହୁଛି ଯେ ପୁଅଟାର ଚାକିରି ହେଉନଥିଲା, ସବୁ ଟିକେ ଟିକେରେ କଟିଯାଏ। ତାପରେ ସେଠୁ ମୁଁ ସବୁବେଳେ କାଳିଆକୁ ଡାକେ, ଆସେ, ସବୁବେଳେ ବି ଆସେ, ଡାକେ, କିନ୍ତୁ ଟିକେ ଟିକେରେ କଟେ। ଆମ ପୁଅ ବି ହାରାସ ହେଇଯାଇଥିଲା ନା। ତାପରେ ସେଠୁ ପରେ ତାପରେ କାଳିଆକୁ ଡାକିଲି, ବହୁତ କଷ୍ଟ ପରେ ଆମ ପୁଅ OAS ପାଇଲା। ତାପରେ ସେଇଦିନଠୁ କାଳିଆକୁ ମୋର ବହୁତ ବିଶ୍ୱାସ ବହୁତ ହୁଏ। ଆଉ ପିଲାମାନଙ୍କୁ ମୋର ଝିଅରକୁ ଭଲ ରଖନ୍ତୁ, ଆଉ ମୋ ପରିବାର ଭାଇ ବନ୍ଧୁ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ଦିନ ରାତି ସବୁବେଳେ ମୁଁ ଦେଖେ। ରାତି 11ଟା, ସକାଳୁ 5ଟାରୁ ମଙ୍ଗଳ ଆଳତି, ସନ୍ଧ୍ୟା ଧୂପ ସବୁ ଦେଖେ, ସବୁବେଳେ ଦେଖେ। ଆମ ପିଲାମାନେ ଆସିଲେ କହିବେ ସବୁବେଳେ ଖାଲି ଜୟ ହେଇ ଦେଖୁଛି, ଆକୁ ସେ ଦେଖ। ମୁଁ କହେ ନା, ତମେ ଯଦି ଦେଖିବ ତମେ ତମର ଅନ୍ୟ ଟିଭି ଦେଖିକି ଲଗେଇକି ଦେଖ, ମୁଁ କିନ୍ତୁ ଜୟ ଜଗନ୍ନାଥ ମୋର ସବୁବେଳେ ଲାଗିଥିବ, ସବୁବେଳେ ଦେଖେ ସବୁ। ଜୟ ଜଗନ୍ନାଥ ପ୍ରଭୁ।
ଆଜ୍ଞା, ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆଲୋକ ଦାସ, ଯାଜପୁର ଆସିଛି, କଲ୍ୟାଣପୁର, ଯାଜପୁର।
ଆପଣଙ୍କ ନାଁ?
ଆଲୋକ ଦାସ।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେ ଅନୁଭବର କଥା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଠାକୁରଙ୍କୁ ଯେତେବେଳେ ଯାହା ଡାକିଛି, ଠାକୁର ମୋ କଥା ଶୁଣିଛନ୍ତି। ତେଣୁ ଡେରିରେ ଶୁଣିଛନ୍ତି କି ସବୁ ଶୁଣିଛନ୍ତି। ରହିଲି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କର ସେ ଅନୁଭବର କଥା ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁ କ'ଣ ଆପଣ ଜଣାଇବେ?
ପ୍ରିୟଙ୍କା ମହାପାତ୍ର, ପୁରୀ ମଙ୍ଗଳାଘାଟରୁ ଆସିଛି।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେଇ ଅନୁଭବର କଥା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
କ'ଣ କହିବି ଆଉ, ଜଗାକୁ ତ ମୋ ଭାଇ କରିଛି 3 ବର୍ଷ ହେଲାଣି। ସେ ମୋତେ ଭାଇ ହିସାବରେ ବହୁତ ସାହାଯ୍ୟ କରୁଛି। ମଣିଷ ଭାଇ ସିନା ବଦଳିଯିବ, କିନ୍ତୁ ସେ ସାରା ଜୀବନ ଆମକୁ ସାହାଯ୍ୟ କରିବ। ଏଇ ରିସେଣ୍ଟ ସ୍ନାନ ପୂର୍ଣ୍ଣିମାର ଅନୁଭୂତିରେ କହୁଛି, ଆମେ ଆସିବା ପାଇଁ ବାହାରୁଛୁ ଘରୁ, ତ ମମି ଥିଲେ କିଚେନରେ, ବାବା ଥିଲେ ବାଥରୁମରେ। ତ ମୁଁ ଏକା ବାବାଙ୍କ ସାର୍ଟଟା ଆଇରନ୍ କରିବାକୁ ଯାଉଥିଲି। ସେ ଆଇରନ୍ କରୁ କରୁ ସାର୍ଟର ମାନେ ଯେଉଁ ଆଇରନ୍ର ଗୋଟେ ତାର ଖସିଯାଇଛି, ସେଇଟା ମୁଁ ଜାଣିନି ଭୁଲବଶତଃ ସେଇଟା ମୋର କରେଣ୍ଟ ମାନେ ଏମିତି ଭାବେ କରେଣ୍ଟ ଲାଗିଲା, ମାନେ ସେଇଠି କେହି ବି ନଥାନ୍ତି, ନା ମାମା ଥାନ୍ତି ନା ବାବା ଥାନ୍ତି, ସେଇଠି କେବଳ ମୋ ଜଗା ଭାଇ ହିଁ ଥିଲା। ତାକୁ ହାତ ଟେକି କିଛି ନହେଲେ ସେ କରେଣ୍ଟରୁ ମୁଁ ପଡ଼ିଗଲି ସାଇଡ଼୍ ହେଇକି, ନହେଲେ କରେଣ୍ଟ ଯଦି ଲାଗିଥାନ୍ତା ହୁଏତ ମୋର ବେଶୀ କିଛି ହେଇପାରିଥାନ୍ତା, କିନ୍ତୁ ସେଇଟା ହେଲାନି। ସେଠି ମୁଁ ଜଗା ଭାଇକୁ ଅନୁଭୂତି କଲି ଯେ ସେ ମୋ ପାଖେ ପାଖେ ଅଛି ଆଉ ମୋ ଜୀବନକୁ ସେ ପ୍ରତିଟି ମୁହୂର୍ତ୍ତରେ ମୋ ପରିବାରକୁ ବି ଘଣ୍ଟ ଘୋଡ଼ିକି ରଖିଛି। ତାକୁ ମୁଁ ପ୍ରତିଟି ମୁହୂର୍ତ୍ତରେ ଅନୁଭୂତ କରିଛି।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ରାତି 4ଟାରୁ ଆମର ଅନୁଭୂତି, ଯେଉଁ ଟିଭି ଲାଗିଥିବ ଜୟ ଜଗନ୍ନାଥ ଚ୍ୟାନେଲ୍, ତ ମମି ଦେଖନ୍ତି। ରାତି 4ଟାରୁ ଉଠୁ ଉଠୁ ସେ ଲଗେଇଦେବେ, ତାପରେ ମୋତେ ଡାକିବେ, ତାପରେ ବାବା ଉଠିବେ। ଏମିତି ହେଇ ଆମର ରାତି ପୁରା ଗୀତ ଗୋବିନ୍ଦ ସରିଲେ ଯାଇ ଟିଭି ବନ୍ଦ ହୁଏ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ସେଇ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କର ସେ ଅନୁଭବର କଥାକୁ ଆମେ ଶ୍ରବଣ କରିବା। ଆଜ୍ଞା ମା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ ମୁଗୁପୁରରୁ ଆସିଛି, ମୋ ନାଁ ମିନତି ନାୟକ।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭବର କଥା, କ'ଣ ସେ ଅନୁଭୂତି, ସେ ଦିବ୍ୟ ଭବ୍ୟ ଅନୁଭୂତିକୁ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ବହୁତ ଅନୁଭୂତି। ଟିକି ଛୁଆଟେ, ବର୍ଷକର ଛୁଆଟେ, ସେ ଯାଇକି ଲାଇନ ଏଠି ତାର କାଟ ନା ରଡ଼ କାଟୁଥିଲେ ଘର କରିବେ ବୋଲି। ସେ ଯାଇକି ରଡ଼ ନା ସେଇ ତାରଟାକୁ ମୁଠେଇ ଦେଲା, ସେଠି କୋଉଠି ଟିକେ ଲିକ୍ ଥିଲା। ସେ ଛୁଆ ଏମିତି ଏମିତି ହେଉଛି, ଆମେ ଆଉ ଜାଣିନୁ। ଠାକୁରଙ୍କ ଦୟାରୁ ଯାହା ହଉ, ସେ ଛୁଆଟି କାନ୍ଦିଦେଲା ଝଟକି। ଯାଇକି ସେ ଝଟକି ବନ୍ଦ କରିକି ଟାଣିଦେନି, ପ୍ରଭୁ ସେତିକି ବଞ୍ଚେଇଦେଲେ ସେ ଛୋଟ ଛୁଆଟେ, ବର୍ଷକର ଛୁଆଟିଏ। ସେତିକି ମୋର ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ବଡ଼ ଅନୁଭୂତି, ଆଉ ଗୋଟେ ବୋଉର ନାତିଟେ ହେଇଥିଲା ଭଦ୍ରକରେ, 3-4 ଦିନର ହେଇଛି। ସେଇଦିନ ସେ ରିଚାର୍ଜ କରିବା କଥା, ଆମେ ଘରକୁ ପଳେଇ ଆସିବା କଥା। ତାକୁ କାହାଳ ଆଜିକାଲି ଯେଉଁ ହଉନି ନା, ନେଇକିରି ପକେଇଦେଲେ ସେଇ ଯେଉଁ ଲାଇନ ସହକରେ ପକେଇଲେ। ଯେମିତି ସେ ଛୁଆ କାନ୍ଦିଲା ଯେ କାନ୍ଦିଲା ଯେ ଆଉ କ୍ଷୀର ଖାଇଲାନି। ତାକୁ ସେଇ ଦିଦିମାନେ ଆସିକି ଯେତେବେଳେ ଦୁହିଁକି କ୍ଷୀର ଦେଲେ, ଢୋକେ କ୍ଷୀର ତା ପେଟକୁ ଯାଇଛି, ପୁରା କଳା ପଡ଼ିଗଲା, ଅଚେତା ହେଇଗଲା। ଆଉ ସେ ଛୁଆର ହୋସ ରହିଲାନି। ପୁଅ ଛୁଆଟେ, ତାକୁ ସାଙ୍ଗେ ସାଙ୍ଗେ ନେଲେ ମେଡ଼ିକାଲ, ବଡ଼ ମେଡ଼ିକାଲକୁ କଟକ ନେଇକି ଗଲେ। କଟକ ନେଲା ପରେ 9 ଦିନ ପରେ ସେ ଛୁଆର ହୋସ ଆଇଲା, ବଞ୍ଚିକି ଅଛି। ଛୁଆଟି ହେଲାଣି 11 ମାସର, କଥା କହୁନି। ସେତିକି ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ତାକୁ ଟିକେ କଥା କହିଦିଅନ୍ତୁ, ଭଲ ଅଛି ଏଇନା।
ଆଜ୍ଞା ମା, ନିଶ୍ଚିତ ଭାବରେ। ଆପଣ ମା ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମର ଜଗନ୍ନାଥ ଟିଭିଟା ଚାଲେ। ମୁଁ ଆଗେ ସକାଳୁ ଉଠିମି ତ ଚଲେଇମି ଟିଭିଟା। ତା ବାଦେ ଛୁଆ ଯେତେବେଳେ ଯେମିତି ଟିକେ ନଗେଇ ଦିଅନ୍ତି ଆଉ ଏଣୁ ସେଣୁ, ସିଏ ପଳେଇନେ ମୁଁ ଫେର ଜଗନ୍ନାଥ ନଗେ। ଆମେ କାମ ଦାମ କରୁ, ଯାହା କରୁ, ଆମର ଟିଭିଟା ନାଗିଥିବ, ଜଗନ୍ନାଥ ଟିଭିଟା। ଠାକୁରଙ୍କର ବହୁତ ଦୟା। ଏଇଆ ମୁଁ ମୋ ଦେହଟା ଭଲ ହଉନି, ଠାକୁରଙ୍କୁ ଡାକୁଛି, ମୋ ଗୋଡ଼ ଦୁଇଟା ଟିକେ ଭଲିକି ଚାଲି ପାରୁନି, ଆଣ୍ଠୁ ଗଣ୍ଠି ହେଉଛି, ସେଇଟା ଜଗନ୍ନାଥଙ୍କୁ ଜଣଉଛି। ଆଉ ଏ ଛୁଆଟିର କେମିତି ପାଟି ଫିଟିବ ଏତିକ ବି ଜଣଉଛି, ପ୍ରଭୁ ଏତିକି କରିଦିଅନ୍ତୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ, ମହାପ୍ରଭୁଙ୍କୁ ଜଣେଇବୁ ଯେ ନା ଆପଣଙ୍କ ଉପରେ ମହାପ୍ରଭୁ କୃପା ଦୃଷ୍ଟି ରଖିଥାନ୍ତୁ, ଆପଣଙ୍କର ସପରିବାରକୁ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳ କରି ରଖନ୍ତୁ। ତ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ସେ ଅନୁଭୂତି ରହିଛି, ସେ ଅନୁଭବର କଥାକୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ ପ୍ରାଞ୍ଜୁଲତା ରାଉତ, ବୋଦଳ, ନାଉଗାଁ, ଜଗତସିଂହପୁର ଆସିଛି।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେଇ ଦିବ୍ୟ ଅନୁଭୂତିକୁ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମହାପ୍ରଭୁଙ୍କ ପାଇଁ ମୁଁ କ'ଣ କହିବି? ସେ ତ ଗୁଣାତୀତ, ସେ ତ ସବୁରି ଉର୍ଦ୍ଧ୍ୱରେ। ତାଙ୍କ ପାଇଁ ବି ମୁଁ କିଛି କହିପାରିବିନି। ମୁଁ ଏହା ଖାଲି କହିବି କି ମୋ ଦେହ ଯେତେବେଳେ ଭଲ ନଥିଲା, ମୁଁ ଭଗବାନଙ୍କୁ ଡାକିଥିଲି, ପ୍ରଭୁ ମୋ ଦେହ ଟିକେ ଭଲ କରିଦେ। କାହିଁକି ନା ମୁଁ ଏ ଦୁନିଆରେ କେହି କାହାର ବି ନୁହନ୍ତି। ନା ମୋତେ ଭଗବାନ ଭାଇ ଦେଇଛନ୍ତି, ନା ଭଗବାନ ମୋତେ ଗୋଟେ ପୁଅ ଦେଇଛନ୍ତି। ହଁ, ମୁଁ ଜାଣିଛି ଏ ସମାଜରେ ସମସ୍ତେ ଭାଇ ବୋଲି କୁହନ୍ତି କି ଅନ୍ୟମାନେ ବି ପୁଅ ବୋଲି ଅଛନ୍ତି, କିନ୍ତୁ କାହାକୁ ଏତେ ନିଜର ବା ଏତେ କାହାର ମାନେ ଅନ୍ୟମାନେ ଏମିତି ଯେ କିଏ ନିଜର ହେଇପାରିବେ, ମୁଁ ସେଟା ଜାଣିନି। ଗୋଟିଏ ଜଣେ ବନ୍ଧୁ ଅଛନ୍ତି, ସେ ହେଲେ ଜଗବନ୍ଧୁ। ଗୋଟିଏ ମୁଁ ସବୁବେଳେ ଭାବେ କି ଭଗବାନ ହିଁ ସମସ୍ତ ସବୁରି ଉର୍ଦ୍ଧ୍ୱରେ। ସେ ବାପା, ସେ ମା, ସେ ଭାଇ, ସେ ଭଉଣୀ, ସେ ପୁଅ, ସେ ବି ଝିଅ, ସେ ବି ସ୍ୱାମୀ, ଅନ୍ତର୍ଯ୍ୟାମୀ ସେ। ତ ମୁଁ ସେଇ ପାଇଁ କହିବି କି ବଡ଼ ଦାଣ୍ଡରେ ଯେତିକି ବାଲି ସେତିକି ମୋର ଦୁଃଖ, କହିବି ବୋଲି ଆସିଛି ଧାଇଁ ତତେରେ କଳା ମୁଖ, ତୁ ଶୁଣିବୁ କି ନା କହ, ନରେନ୍ଦ୍ରେ ତୋର ଯେତିକି ପାଣି ସେତିକି ମୋର ଲୁହ, 22 ଗୋଟି ପାହାଚ ତୋର 22 ଜଣ ସାଥୀ, ସତ କି ମିଛ କହୁଛି ତତେ ପଚାରେ ଚକାଆଖି।
ତୁ ଜାଣିଛୁ ସବୁ ସତ, ସେଇଥିପାଇଁ ବଡ଼ ଦିଅଁ ତୁ ବଡ଼ ତୋହର ନେତ। କି ଅପରାଧ ଦେଖିଲୁ ବୋଲି ଦେଲୁନି ଦିନେ କ୍ଷମା, କି ଗୌରବ ନେବୁ ବୋଲି ତୁ ଯାତନା କଲୁ ଜମା। ତୋ ପାଖେ ବାଢ଼ିବି ଦୁଃଖ ଝାସିବି ପରାଏ ପାରାବାରେ ପରାଣ ଛଡ଼ା ମୁଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ପବିତ୍ର ରକ୍ଷାବନ୍ଧନରେ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ଦୁଃଖ ଏ ଦୁନିଆର ଦୁଃଖ ଦୂର କରିଦିଅନ୍ତୁ, ଏତିକି ହିଁ ମୋର କାମନା ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।
ଆଜ୍ଞା ମାନେ ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ, ଆପଣଙ୍କ ଉପରେ ମହାପ୍ରଭୁ ସଦା ସର୍ବଦା ଏମିତି ହିଁ କୃପା ବର୍ଷଉଥାନ୍ତୁ। ଆପଣଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ସେ ଅନୁଭବର କଥାକୁ ଶ୍ରବଣ କରିବା। ଆଜ୍ଞା ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ଆଗେ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଆଉ ସୀତାରାମ ସାର୍ଙ୍କୁ ଆଜି ଧନ୍ୟବାଦ ଦେବା କଥା, କାହିଁକିନା ଆଜି ଆମେ ଏ ସମୟରେ ଆଜି ଜୟ ଜଗନ୍ନାଥ ଟିଭିରେ ଆମେ ଆଜି ସବୁ ପ୍ରକାର ପତାକା ଲାଗିରୁ ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି, ଆଜି ଆମେ ଯେଉଁ ସବୁ ଯାକ ଯେଉଁ ଦେଖିକିରି ଆଜି ଏତେ ଖୁସି ଯେ ଖୁସି, ଯେଉଁ ଭଗବାନଙ୍କୁ ଆଜି ଯେଉଁ ଆମେ ଚିହ୍ନି ପାରିଲୁ, ଆଜି ଯେଉଁ ଟିକେ ଟିକେ ଚିହ୍ନିଥିଲୁ ଆଜି ପୁରା ଚିହ୍ନି ପାରିଲୁ। ଆଉ ବହୁତ ବହୁତ ମାନେ ଅଗଣିତ ଖୁସିରୁ ଖୁସି, ଆଉ ଖୁସିରୁ ଖୁସି ନାହିଁ। ଆଉ ଗୋଟେ ଛୋଟିଆ ଅନୁଭୂତିଟି ମୁଁ କହୁଛି।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା ଟିକେ ନାକୁ ଜଣାନ୍ତୁ।
ପ୍ରଥମ ମୋର ହେଉଛି ବ୍ରହ୍ମପୁର ପାଖରେ ଦିଗପହଣ୍ଡି, ଆଉ ମୋ ନାଁ ହେଉଛି ଗୀତା। ମୋର ଗୋଟେ ଛୋଟିଆ ଅନୁଭୂତିଟି, ମୋର ଗୋଟେ ଥର ଦେହ ଜୋରରେ ଖରାପ ହେଇଥିଲା, ସଙ୍ଗେ ସଙ୍ଗେ ହେଇଗଲା, ଖାଇକିରି ବସି ଶୋଇବି ମାନେ କଲେଜ ଯିବି ବୋଲାଠୁ ଦେହ ଜୋରରେ ଖରାପ ହେଇଗଲା, କାନ୍ଦି କାନ୍ଦି ଆଖିରେ ଏମିତି ଲୁହ ଗଡ଼େଇବ। ମୁଁ କହିଲି ଭଗବାନ, ମୁଁ ଆଉ ଯାଇପାରିବିନି କଲେଜ। ମାନେ ମୋର ଏମିତି ମୋ ଲୋମ ଟାଙ୍କୁରି ଉଠିଲା, ଗୋଟେ ଏମିତି କିଏ ଗୋଟେ ଏମିତି ଆସିକିରି କହିଲା, ଏମିତି ଦେହରେ ମୋର ଏମିତି ଅଣ୍ଡାଳି ଦେଲା, କହିଲା ଯା, ତୋ ଦେହ ଭଲ ହେଇଗଲା, ତୁ ଯା ପଳା ଯା କଲେଜ ଏଥର ଯା। ମୋର ସେଇ ଦିନଠୁ ମୋର ପୁରା ଏତେ ବିଶ୍ୱାସ ହେଇଗଲା ଭଗବାନଙ୍କ ଉପରେ, ମାନେ ଆଉ ମୁଁ କିଛି କହିପାରୁନି ଆଉ। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ ଘରେ ମା ଜୟ ଜଗନ୍ନାଥ ଟିଭି ତ ଦେଖୁଛନ୍ତି କହିଲେ।
ଏନି ଟାଇମ୍, ଏନି ଟାଇମ୍, ସକାଳେ ସନ୍ଧ୍ୟାରେ, ସକାଳୁ ଉଠୁ ଉଠୁ ପ୍ରଥମେ ଆଗେ ମୋର ଜୟ ଜଗନ୍ନାଥ ଟିଭି ଲାଗିବ, ତାପରେ ମୋର କାମ ଆରମ୍ଭ ହେବ। ଯେଉଁ କଲେଜ ଯିବା ସମୟଟା ଯିବି, ଆଉ ଥରେ ଆସିଲେ ଆଉ ଥରେ ଜୟ ଜଗନ୍ନାଥ ଟିଭି ଲଗେଇବି। ସେ
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭିରେ ସେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦେଖୁଛନ୍ତି, ପତିତ ପାବନଙ୍କୁ ଦେଖୁଛନ୍ତି, ଯେତିକିବେଳେ ଜଗନ୍ନାଥଙ୍କ ସ୍ୱରୂପ ଏଇ ପତିତ ପାବନଙ୍କୁ, ଆପଣଙ୍କୁ କେମିତି ଲାଗେ? ଏଇ ସିଂହଦ୍ୱାରରେ ଠିଆ ହେଇକି ଦେଖିଲା ଭଳିଆ ଲାଗେ ନା ଘରେ ଥାଇକି ଦେଖିଲା?
ମାନେ ନାଇଁ, ସଙ୍ଗେ ସିଂହଦ୍ୱାର ପାଖରେ ଥିଲା ଭଳିଆ ଲାଗେ, ମାନେ ସତେ କି ମୁଁ ପୁରୀରେ ଅଛି। ସିଂହଦ୍ୱାର ପାଖରେ ଥାଇକିରି ମୁଁ ସବୁବେଳେ ଆଳତି, ଗୋଟେ ଦିନ ଯଦି ଆଳତିଟା ମିସ୍ ହେଇଯିବ ଏମିତି ମାନେ କଷ୍ଟ ହେଉଛି। ଆଉ ଯେଉଁ ସେକେଣ୍ଡ ଥର ଆଳତିଟା ଦେଉଛନ୍ତି ସେଇଟାକୁ ଅପେକ୍ଷା କରି ବସିଥିବି, ସେ ଆଳତି ଦେଖିଲେ ଏକା ମୁଁ ଯାଇକିରି ବାହାରକୁ ଯିବି। ମାନେ ଆଳତି ନ ଦେଖିଲେ ଭଲ ଲାଗିବନି, ସତେ ଗୋଟେ କ'ଣ ଗୋଟେ ହଜିଗଲା ଭଳିଆ, ପଡ଼ିଗଲା ଭଳିଆ କ'ଣ ଗୋଟେ ଭଳିଆ ଲାଗିବ। ଆଳତି ଦେଖିଲା ହିଁ ସତେ ଆମର ଗୋଟେ ମନ୍ଦିର ଭଳିଆ, ଘରେ କିଏ ନାହିଁ, ମୁଁ ଏକା, ମୋର ସାଙ୍ଗ ହେଉଛି ଜୟ ଜଗନ୍ନାଥ ଟିଭି, ମୁଁ ବାସ୍ ସରିଲା।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ।
ମୋର ବ୍ରହ୍ମପୁର ଦୂରରେ ଦିଗପହଣ୍ଡି ଗାଁ, ମୁଁ ସେଠୁ ଆସି, ମୋ ନାଁ ହେଉଛି ମଞ୍ଜୁ।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେଇ ଅନୁଭବର କଥା ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ଅନୁଭୂତି ବହୁତ, କିନ୍ତୁ ମୁଁ ଜଗାକୁ ଦେଖିଦେଲେ ମୋର ସବୁ କିଛି ଦୁଃଖ ଚାଲିଯାଏ। କିନ୍ତୁ ଏତେ ଏତେ ମୋର ଆଣ୍ଠୁ ଦରଜ ହେଉଥିଲା, ଏତେ କଷ୍ଟ ହେଉଥିଲା, ମୁଁ ଭାବିଥିଲି ମୁଁ କେବେ ବି ଦର୍ଶନ, କିନ୍ତୁ ଏବେ 2-3 ମାସରେ ଜଗାକୁ ମୁଁ 3 ଥର ଦର୍ଶନ, ଏତେ ଭଲ ଦର୍ଶନ, ଏତେ ମୋତେ ଖୁସି ଲାଗୁଛି। ମୁଁ ସବୁ କିଛି ମୋର ଭଗବାନ ତ ସବୁ କିଛି ଜାଣିଛନ୍ତି, ଆମେ କ'ଣ ଜଣାଉ, ଆମେ ଖାଲି ସ୍ୱାର୍ଥ ମାତ୍ର।
ଭଗବାନ ସବୁ ସିଏ ତ ତାରୁଛି, ସିଏ ତ ମାରୁଛି, ସିଏ ତ ଜଗତ ଜିତା, ସିଏ ଜଗତର ନାଥ ଜଗନ୍ନାଥ, ସିଏ ସବୁକିଛି ସାହା। ଆମେ କିଛି କହିବାକୁ ନାହିଁ, ସେ ଭଗବାନ ସବୁ ଜାଣିଛନ୍ତି। ଆମେ ଖାଲି ଭଗବାନଙ୍କୁ ହାତ ଟେକି 24 ଘଣ୍ଟା ସମୟ ଚାଲିବା। ଆଉ ଜୟ ଜଗନ୍ନାଥ ଟିଭି ଏନି ଟାଇମ୍ ଆମର ଦେଖାହେଉଛି, ଏତିକି କହି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ସେ ଅନୁଭବର କଥାକୁ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୁଁ ଆଜ୍ଞା କେଉଁଝର ଜିଲ୍ଲା ହରଚନ୍ଦନପୁର ବ୍ଲକ, ମୋ ନାଁ ଜୀବନାନନ୍ଦ ସାହୁ।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭବ ରହିଛି, କ'ଣ ସେ ଅନୁଭବର କଥା, କ'ଣ ସେ ଅନୁଭୂତି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ?
ଜଗନ୍ନାଥଙ୍କର ତ ଅନୁଭୂତି କହିଲେ ସରିବନି, ତଥାପି ମୁଁ ଛୋଟ ଆକାରରେ କହୁଛି। ବହୁତ ସାରା ଭକ୍ତ ଅଛନ୍ତି। ମୋର ସଂସାରରେ ମୋର ଦୁଇଟି ପୁଅ। ସାନ ପୁଅ ଯେତେବେଳେ ଆଜ୍ଞା ଜନ୍ମ ହେବାର ସେକେଣ୍ଡ ଦିନ ଡାକ୍ତରଙ୍କ କହିବା ଅନୁସାରେ ଦଣ୍ଡିସ୍ ହେଲା। ସେ ଏସ୍ଏନ୍ସିୟୁରେ ରହିଲା। ଆମେ ବ୍ୟତିବ୍ୟସ୍ତ ହେଇଯାଉଥାଉ ଆମ ପରିବାର ସବୁ। କିନ୍ତୁ ଠାକୁରଙ୍କର ଏତେ ଅପାର କରୁଣା, ମୁଁ ଠାକୁରଙ୍କୁ ଡାକିଛି, ପ୍ରଭୁ ମୋ ପୁଅକୁ ଭଲ କରିଦିଅ। ସେ ମା କ୍ଷୀର ବି ପିଉନଥିଲା। ବାରମ୍ବାର ଆମେ ଯାଉ ଦେଖୁ, ତାଠି ସାଲାଇନ୍, ଡାକ୍ତରଙ୍କ ପ୍ରଚେଷ୍ଟ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ମୁଁ ଭାବୁଥାଏ କଟକ ରେଫର ହେବ, କିନ୍ତୁ ଜଗନ୍ନାଥଙ୍କ ସବୁବେଳେ ଡାକେ, ନାଇଁ ମୋ ପୁଅକୁ ଭଲ କରିଦିଅ। ମୋର ସବୁଠୁ ବଡ଼ ଅନୁଭୂତି ମୋ ପୁଅ।
ଆଜ୍ଞା, ନିଶ୍ଚିତ ଭାବରେ ଏମିତି ହିଁ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତା ପୂର୍ବରୁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବୁ, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜଗନ୍ନାଥ ଟିଭି ପ୍ରଥମେ ସକାଳୁ ପହଡ଼ ଖୋଲିବାଠୁ ଆରମ୍ଭ କରିକି ସକାଳ ମୁଖ୍ୟ ଦ୍ୱାର ସିଂହଦ୍ୱାରଠୁ ଖୋଲିବା ଆରମ୍ଭ କରିକି ସନ୍ଧ୍ୟା ପହଡ଼ ପର୍ଯ୍ୟନ୍ତ ସବୁବେଳେ ଦେଖେ। ଯେତେ ପରେ ସମୟ ପାଏ ସବୁବେଳେ ଦେଖେ। ଜଗନ୍ନାଥ ଟିଭି ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଦେଖେ। ମଇଲମ ହଉ, ସକାଳ ଧୂପ ହଉ, ବେଶ, ଯାହା ଯାହା ଠାକୁରଙ୍କର ଯେଉଁ ଯେଉଁ ନୀତିକାନ୍ତି ଅଛି, ମୁଖ୍ୟତଃ ପତିତ ପାବନ, ଯେଉଁ ପ୍ରତ୍ୟେକ ଦିନ ଠାକୁରଙ୍କର ପତିତ ପାବନ ଦର୍ଶନ ହୁଏ, ଯେଉଁ ପତାକା ଲାଗି ହୁଏ, ସିଏ ମୋର ମୁଖ୍ୟ। ସେଠୁ ଥାଇକି ମୁଁ ଜଗନ୍ନାଥ ଦର୍ଶନ କରେ, ଭାବେ ଯେ ମୁଁ ପୁରୀରେ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ସେଇ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା ପ୍ରଥମରୁ ଜଣାନ୍ତୁ।
ଆଜ୍ଞା, ମୁଁ ଭୁବନେଶ୍ୱର ଡୁମଡୁମାରୁ ଆସିଛି। ମୋ ନାଁ ହେଉଛି ରଞ୍ଜୁବାଳା ସୁବୁଦ୍ଧି। ଆଜି ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ ଏଇ ଜାଗାରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ମୁଁ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ମୋର ଅନୁଭୂତି ବହୁତ ଅଛି। ଠାକୁରଙ୍କ କୃପାରୁ ମୋର ବହୁତ କିଛି ମୋର ଅନୁଭୂତି ଅଛି। ଥରେ ସେ ମୋ ହଜବେଣ୍ଡ ଏବଂ ମୋ ଭଣଜା ଥରେ ବାହାରକୁ ଯାଇଥିଲେ। ଯିବା ଭିତରେ ସେ ବାଟରେ ଗୋଟେ ବାଛୁରୀଟେ ତାଙ୍କ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଥିଲା ଏବଂ ଯେତେବେଳେ ହେଲା ପରେ ସେ ଭଣଜା କିନ୍ତୁ ସେ ଗାଡ଼ି ପାଖରେ ଆମର ପଡ଼ିଛନ୍ତି। ଗାଡ଼ି ପାଖରେ ପଡ଼ି ମଧ୍ୟ ତାଙ୍କ ପୁରା ହାତ ପୁରା ଜୋର ପୁରା କ୍ଷତ ହେଇଥିଲା। କିନ୍ତୁ ମୋ ହଜବେଣ୍ଡ ଯିଏ, ସେ ପଛରେ ବସିଥିଲେ, ଗାଡ଼ିର ପଛରେ ବସିଥିଲେ। ସେ ବହୁତ ଦୂର ପୁରା ଛିଟିକି ପଡ଼ିଥିଲେ। ସମସ୍ତେ କହିଲେ ପଛ ଲୋକଟି ଗଲା, କିନ୍ତୁ ଜୟ ଜଗନ୍ନାଥ, ସେ ଜଗନ୍ନାଥଙ୍କ କୃପାରୁ, ମା ଠାକୁରାଣୀ କୃପାରୁ ମୋ ସ୍ୱାମୀଙ୍କୁ ଏତେ ଦୂରରେ ପଡ଼ିଥିଲେ ହେଲେ କିନ୍ତୁ ତାଙ୍କର କିଛି ବି ଦେହରେ ଖରୋଚ ଟିକେ ନ ଆସିଥିଲା। ସେଥିପାଇଁ ମୁଁ ବହୁତ ବହୁତ ମାନେ ଠାକୁରଙ୍କ ପାଖରେ ପୁରା କ'ଣ ତାଙ୍କ ପାଖରେ ମୁଁ ସବୁବେଳେ ଋଣୀ ରହିଛି। କାହିଁକି ସେ ମୋତେ ସବୁ ସମୟରେ ଏବଂ ସବୁ କ୍ଷେତ୍ରରେ ମୋତେ ଆଗକୁ ଯିବାକୁ ସୁଯୋଗ ଦେଇଛନ୍ତି ଏବଂ ସେ ମୋତେ ସବୁବେଳେ ସେ ଆଶୀର୍ବାଦ ଭଗବାନଙ୍କର ମୋ ପାଖରେ ଥାଉ, ସେଥି ମୁଁ ଅନୁରୋଧ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ ମା ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି ମୁଁ।
ତାହେଲେ ଆପଣ ଘରେ
ମୁଁ ସନ୍ଧ୍ୟା ଆଳତି ଟିକେ ଦେଖେ, କାହିଁକିନା ସକାଳ ଟାଇମ୍ରେ ତ ମୁଁ ରହିପାରେନି, ସ୍କୁଲକୁ ପଳାଏ। ତେଣୁ ସନ୍ଧ୍ୟା ସମୟରେ ମୁଁ ଟିକେ ଦେଖେ, ମୋତେ ମନରେ ବହୁତ ଶାନ୍ତି ଆସେ।
ତାହେଲେ ଯାହା ହେଲେ ବି କେତେ ବର୍ଷ ହବ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି?
ମୁଁ ପ୍ରାୟ 2-3 ବର୍ଷ ହେଲା ଦେଖୁଛି।
ତାହେଲେ ଏଇ 2-3 ବର୍ଷ ଭିତରେ ଆପଣ ନିଜ ଭିତରେ ହଉ, ପରିବାର ଭିତରେ ହଉ କି ପରିବେଶରେ ହଉ, କିଛି ପରିବର୍ତ୍ତନ ମା ଅନୁଭବ କରିଛନ୍ତି?
ଆଜ୍ଞା, ବହୁତ ପରିବର୍ତ୍ତନ ଅନୁଭବ କରୁଛି। କାରଣ ଯେତେବେଳେ ମୁଁ ଥିଲି ଗାଁରେ ଥିଲି, ବୋଲଗଡ଼ରେ ଥିଲି, ସେତେବେଳେ ମୋ ମନରେ ବହୁତ କଷ୍ଟ ହୁଏ। କିନ୍ତୁ ଏବେ ଯେତେବେଳେ ମୁଁ ଜଗନ୍ନାଥଙ୍କର ସବୁ ଆଳତି ଦେଖୁଛି, ମୋ ମନରେ ଦିନକୁ ଦିନ ଗୋଟେ ସକାରାତ୍ମକ ଭାବନା ସୃଷ୍ଟି ହେଉଛି। ମୁଁ ଦିନକୁ ଦିନ ମୋତେ ଗୋଟେ ବହୁତ ଭଲ ଲାଗୁଛି, ଯେମିତି ଲାଗୁଛି ସତେ ଯେମିତି ମୁଁ ଠାକୁରଙ୍କ ପାଖରେ ସବୁବେଳେ ମୁଁ ରହିଛି, ବହୁତ ଭଲ ଲାଗୁଛି।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଆଉ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ହଁ, ମୁଁ ଗଞ୍ଜାମ ଜିଲ୍ଲା ଶେରଗଡ଼ ଏ ସୁଭାଷ ଚନ୍ଦ୍ର ଆଚାରୀ। ଜଗନ୍ନାଥଙ୍କ ପୀଠକୁ ଆସି ମୁଁ ବହୁତ ଶାନ୍ତି ଏବଂ ସକଳ ଧର୍ମ କାର୍ଯ୍ୟର ମୁଁ ପ୍ରଶଂସିତ ଅନୁଭବ କଲି। ଜଗନ୍ନାଥଙ୍କ କୃପାରୁ ମୋର ବହୁତ କାମ ସାଧନା ହୋଇଅଛି ଏବଂ ଜଗନ୍ନାଥ ଜଣେ ମୋର ହେଉଛି ପରମ ଭକ୍ତ ଏବଂ ତାଙ୍କର ମୁଁ ହେଉଛି ବହୁତ ଦିନ ତଳୁ ମୁଁ ଜଗନ୍ନାଥଙ୍କର ବହୁତ ପ୍ରତ୍ୟକ୍ଷ କାର୍ଯ୍ୟକଳାପ ତାଙ୍କ ଦ୍ୱାରା ମୁଁ ଆଶୀର୍ବାଦ ଦ୍ୱାରା ମୁଁ ବହୁତ କାର୍ଯ୍ୟ ସିଦ୍ଧ ଲାଭ କରିଛି। ଏଣୁ ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଆଉ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଶେରଗଡ଼ରୁ ଆସି, ମୋ ନାଁ ସନାତନ ପାଣିଗ୍ରାହୀ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ କ'ଣ ଆପଣଙ୍କର ଅନୁଭୂତି ରହିଛି?
ମୁଁ ଜଗନ୍ନାଥଙ୍କୁ ଧରି ମୁଁ ବହୁତ ଦୁଃଖ କଷ୍ଟରୁ ପାରି ହେଇଛି। ମୁଁ ସେଇ ଜଗନ୍ନାଥଙ୍କ ଦ୍ୱାରା ମୁଁ ଆସି ମାସକୁ ମାସ ଉପସ୍ଥିତ ହେଉଛି। ଆଉ ଜଗନ୍ନାଥଙ୍କର ସବୁବେଳେ ମୁଁ ଭକ୍ତଙ୍କୁ ଅନୁରୋଧ କରୁଛି, ଜଗନ୍ନାଥ ହେଉଛନ୍ତି ମୋର ଭକ୍ତ, ମୋର ଜଗନ୍ନାଥ ହେଉଛନ୍ତି ସବୁକିଛି, ଭଗବାନ ମୋର ସବୁକିଛି, ତାଙ୍କରି ଇଚ୍ଛାରେ ମୁଁ ଚାଲେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ କୁହନ୍ତୁ?
ଗୋବିନ୍ଦ ଚନ୍ଦ୍ର ନନ୍ଦ, କେନ୍ଦୁଝର ବଡ଼ଶାସନ ଗ୍ରାମରୁ ଆସିଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ପ୍ରଭୁଙ୍କ କୃପାରୁ ମଣିଷ ଜନ୍ମଟି ମିଳିଛି, ଦିବ୍ୟ ଚକ୍ଷୁ ମିଳିଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ସେ ଭଲରେ ରଖୁଛନ୍ତି। ଏଇ ସେ ପ୍ରଭୁଙ୍କ କୃପାରୁ ଆମେ ଆସିକି ତାଙ୍କୁ ଦର୍ଶନ କରିକି ଆନନ୍ଦରେ ଯାଇପାରୁଛୁ। ପ୍ରଭୁ ଦୁଃଖ ଦୁର୍ଦଶା ଦୂର କରିଦେଉଛନ୍ତି, କିଛି ଅସୁବିଧାରେ ପକାଉଛନ୍ତି। ତାଙ୍କ ନାମ ସ୍ମରଣେ ଦୁଃଖ ଦୂରୀଭୂତ ହେଉଛି।
ନିଶ୍ଚିତ ଭାବରେ କିଛି ଆପଣ ଅନୁଭବ କରିଛନ୍ତି, ମହାପ୍ରଭୁଙ୍କ ଉପରେ କିଛି ଅନୁଭୂତି ଅଛି?
2015 ମସିହାରେ ଆମେ ବାପା, ମୋ ସ୍ତ୍ରୀ, ଛୁଆ ପିଲା ସବୁ ଆସିଥାଉ, ସମୁଦ୍ର କୂଳରେ ଗାଧୋଉଥାଉ। ହଠାତ୍ ସ୍ତ୍ରୀ କେମିତି ଭାସିଗଲା ଆମେ ଜାଣିପାରୁନୁ। ବାପା କହିଲେ ଭାସିଗଲା, ଭାସିଗଲା। ସମସ୍ତେ ଦେଖୁଥାନ୍ତି, ମୋର ବଳ କିନ୍ତୁ ନାହିଁ, କିନ୍ତୁ ଭଗବାନଙ୍କ କୃପାରୁ କେମିତି ପଶିଗଲି। ସେ ହାତ ବଢ଼େଇଲା, ମୋ ହାତ ଲାଗିଗଲା, ମୁଁ ତାକୁ ନିଜ ଟାଣିକି ଆଣିଲି। ପ୍ରଭୁଙ୍କ କୃପାରୁ ପ୍ରଭୁ ତାକୁ ଉଦ୍ଧାର କରିଦେଲେ। ଏଇଟା ହେଉଛି ପ୍ରଭୁଙ୍କର ବଡ଼ ଆଶୀର୍ବାଦ, ନଥିଲେ ସବୁଦିନ ପାଇଁ ମନ ଭିତରେ କଷ୍ଟ ରହିଯାଇଥାନ୍ତା। ପ୍ରଭୁ ଦୁଃଖ ଦୂର କରିଦେଇଛନ୍ତି, ଶାନ୍ତିରେ ରଖିଛନ୍ତି, ସମସ୍ତଙ୍କୁ ଶାନ୍ତିରେ ରଖୁଛନ୍ତି ପ୍ରଭୁ।
ଆଜ୍ଞା, ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ, ସମୟ ଆସି ଉପସ୍ଥିତ ହେଲା, ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ଆମେ ଦର୍ଶନ କରିବା। ମହାପ୍ରଭୁଙ୍କ ଆଳତି ହେଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।